ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲର ଲିଡ୍ ନାୟକ ଶିବ ବଦଳି ଯାଇଛନ୍ତି। ତାହେଲେ ଶିବଙ୍କ ଜାଗାରେ ଆପଣମାନେ ଜଣେ ନୂଆ ଅଭିନେତାଙ୍କୁ ଦେଖିବା ପାଇଁ ପାଉଥିବେ। ତ ଫ୍ରେଣ୍ଡସ୍, ଏହି ନୂଆ ଅଭିନେତା ଜଣକ କିଏ, ସେ ପ୍ରକୃତରେ କ'ଣ କରନ୍ତି, ସେ କେଉଁଠି ରୁହନ୍ତି ଆଉ ଏହା ପୂର୍ବରୁ ସେ କେଉଁ କେଉଁ ସିରିଏଲ୍ ଓ ସିନେମାରେ ଅଭିନୟ କରିସାରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଶିବ ଓ ପୂଜାଙ୍କ ଯୋଡ଼ି ସାରା ଓଡ଼ିଶାର ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। କିନ୍ତୁ ଶିବ ବା ଅଭିଜିତ ଏହି ସିରିଏଲଟିକୁ ହଠାତ୍ ଛାଡ଼ିଦେଲା ପରେ ଜଣେ ନୂଆ ଅଭିନେତା ଶିବଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହି ନୂଆ ଅଭିନେତା ଜଣଙ୍କ ନାଁ ରହିଛି ସୁଦର୍ଶନ ସାହୁ। ତାହେଲେ ସୁଦର୍ଶନ ସାହୁ ହେଉଛନ୍ତି ଜଣେ ଜିମ୍ ଟ୍ରେନର ହେବା ସହିତ ଜଣେ ଫିଟନେସ୍ କୋଚ୍ ବି ଅଟନ୍ତି। ତାହେଲେ ସେ ଏହା ପୂର୍ବରୁ ବହୁତ ସାରା ସିରିଏଲରେ ବି ଅଭିନୟ କରିସାରିଛନ୍ତି ଆଉ ତା ସହିତ ସେ OTT ପ୍ଲାଟଫର୍ମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଅଭିନୟ ଛଡ଼ା ସୁଦର୍ଶନ ବହୁତ ସାରା ବିଜନେସ୍ ବି ମଧ୍ୟ କରନ୍ତି। ତାହେଲେ ତାଙ୍କ ପ୍ରକୃତ ଘର ରହିଛି କଟକରେ। ତାହେଲେ ତାଙ୍କ ଡାକ ନାଁ ହେଉଛି ଦୀପୁ। ତାହେଲେ ସୁଦର୍ଶନ ଜଣେ ଆକ୍ଟର ହେବା ସହିତ ଜଣେ ମଡ଼େଲ ବି ମଧ୍ୟ ଅଟନ୍ତି। ତ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିବା ପାଇଁ ତାଙ୍କର ଅଡ଼ିସନ୍ ନିଆଯାଇଥିଲା ଆଉ ଶିବଙ୍କ ହଠାତ୍ ଏହି ସିରିଏଲଟି ଛାଡ଼ିବା ପରେ ତାଙ୍କୁ ଏହି ସିରିଏଲର ଲିଡ୍ ନାୟକ ଭାବେ ଘୋଷଣା କରାଯାଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାଙ୍କ ଅଭିନୟ ଝିଅ ଆମର ନୂଆ ବୋହୂ ସିରିଏଲ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।